ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ପୁରୀରେ ଏକ ନୂଆ ଦିନ ନୂଆ ସକାଳରେ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚୁ ପୁରୀ ଜଗନ୍ନାଥ ମନ୍ଦିର ପାଖରେ। ବହୁତ ଦିନ ପରେ ଜଗାର ଡୋରି ଲାଗିଲା। ପୁରୀର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବହୁତ ଶୀଘ୍ର ଇନାଗୁରେସନ ହେଇଥିଲା, ଆପଣମାନେ ଜାଣିଥିବେ, ସମସ୍ତ ଖବର ପାଇଥିବେ, କିନ୍ତୁ ଆମେ ଆକୁ କଭର କରିବା ପାଇଁ ସୁଯୋଗ ପାଇନଥିଲୁ। ତ ବହୁତ ଦିନ ପରେ ଜଗାର ଡୋରି ଲାଗିଛି, ଆମେ ଆସିଛୁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ଯେଉଁ ହେଇଛି ତାର ଏକ ଝଲକ। କାରଣ ପରେ ଆମେ ଯିବୁ ଭିତରକୁ ଦର୍ଶନ କରିବା ପାଇଁ, କିନ୍ତୁ ଆପଣମାନେ ଜାଣିଛନ୍ତି ଭିତରକୁ ଆମର କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଇ ପାରିବେନି। କିନ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ନିଶ୍ଚୟ ଆପଣଙ୍କୁ ଏଠାରେ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ହୋଇଥିବା ବିଭିନ୍ନ କାର୍ଯ୍ୟ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ନିଶ୍ଚୟ ନମୁନା ନିଦର୍ଶନ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସେଇ ପୁରୀ, ଯେଉଁମାନେ ଯଦି ଗୋଟେ ବର୍ଷ ଭିତରେ ପୁରୀ ଆସିନାହାନ୍ତି, ଗୋଟେ ବର୍ଷ ପୂର୍ବରୁ ପୁରୀ ଆସିଥିଲେ ନିଶ୍ଚୟ ସେମାନେ ପାର୍ଥକ୍ୟ ବାରି ପାରୁଥିବେ, ନିଶ୍ଚୟ ସେମାନେ ମଧ୍ୟ କନଫ୍ୟୁଜ୍ ହେଉଥିବେ ଯେ ନାଇଁ ଆମକୁ ଭାଇନା ଆଉ କୌଣସି ଜିନିଷର ଭିଡ଼ିଓ ଦେଖାଉଛନ୍ତି, କିନ୍ତୁ ନା, ଆପଣମାନେ ଯାହା ଦେଖୁଛନ୍ତି ସିଏ ହେଉଛି ଶ୍ରୀମନ୍ଦିର। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରର ଭିଡ଼ିଓ ଅଛି ପଛରେ ଏବଂ ଶ୍ରୀମନ୍ଦିର ଚାରିପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଜନାର କେତେକ କାର୍ଯ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ହି ବ୍ୟୁଟିଫୁଲ୍ ରିଫର୍ମେସନ୍ ହେଇଛି, ବହୁତ ହି ବ୍ୟୁଟିଫୁଲ୍ କନଷ୍ଟ୍ରକ୍ସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସବୁଆଡ଼ୁ ଲୋକ ଆସି ବହୁତ ଏନ୍ଜୟ କରୁଛନ୍ତି। ଆଉ ଲୋକାଲ ଲୋକ ବି କହୁଛନ୍ତି କି ପ୍ରକଳ୍ପ ହେଇସାରିଲା ପରେ ତାଙ୍କୁ ବହୁତ ସୁବିଧା ହେଇଛି, ଆଉ ରୋଡ ସ୍ପେସିୟସ୍ ହେଇଯାଇଛି, ଟ୍ରାଫିକ୍ ଜାମ୍ କମ୍ ହେଇଯାଇଛି, ଭକ୍ତମାନଙ୍କୁ ମଧ୍ୟ ଦର୍ଶନର ଗୋଟେ ଭଲ ସୁଯୋଗ ମିଳିଛି। ଆପଣ ଦେଖିପାରୁଥିବେ ଆଗରୁ ଶ୍ରୀମନ୍ଦିର ଚାରିପଟେ ଯେଉଁ ସିନ୍ ଥିଲା ସେ ସିନ୍ରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆସିଛି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ, ଭକ୍ତମାନେ ଆସିଛନ୍ତି, ଭକ୍ତମାନେ ଭିତରୁ ଦର୍ଶନ କରୁଛନ୍ତି ଏବଂ ବାହାରେ ଆସିକି ମଧ୍ୟ ବହୁତ ସ୍ପେସ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍ ସ୍ପେସ୍ ଅଛି, ଆପଣମାନେ ଦେଖିପାରୁଥିବେ, ଏନ୍ଜୟ କରୁଛନ୍ତି। ଆଗରେ ଅଛି, ଚାଲନ୍ତୁ ମୁଁ ଦେଖେଇବି। ଆଉ ବର୍ତ୍ତମାନ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ସିଧା ଆସିକି ଆପଣ ଏଣ୍ଟ୍ରି କରୁଥିଲେ ଦ୍ୱାରରେ, ମୁଖ୍ୟ ଦ୍ୱାରରେ, ସେ ସିଷ୍ଟମ ନାହିଁ। ଏବେ ଆପଣଙ୍କୁ ନିଶ୍ଚୟ ଏସି ବ୍ୟାରିକେଡ୍ ଦେଇକି ଆସିବା ପାଇଁ ପଡ଼ିବ, ନହେଲେ ଆପଣ ଯଦି ପୁରୀର ଲୋକ ଅଛନ୍ତି ଆପଣ I card ଦେଖେଇକି ମଧ୍ୟ ପଶ୍ଚିମ ଦ୍ୱାର ବାଟେ ପ୍ରବେଶ କରିପାରିବେ। ତ ପୁରା ପରିକ୍ରମାର ପ୍ରକଳ୍ପ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, ପୁରା ଭିଡ଼ିଓ ଦେଖନ୍ତୁ ଆପଣ ପୁରା ଏଣ୍ଡ ପର୍ଯ୍ୟନ୍ତ। ଇଏ ଦେଖନ୍ତୁ କେତେ ସୁନ୍ଦର ବ୍ୟୁଟିଫିକେସନ କାର୍ଯ୍ୟ ହେଇଛି। ଆଉ ମୋ ପଛରେ ମୁଁ ଯେଉଁଠି ବ୍ଲଗ୍ ଷ୍ଟାର୍ଟ କଲି ସେଇଟା ଥିଲା ଆପଣଙ୍କର ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର, ଯେଉଁଠି ଆପଣ ଯଦି ପୁରୀର ଲୋକ ଅଛନ୍ତି ଆପଣଙ୍କର କିଛି I card, DL ହେଲା, ଭୋଟର କାର୍ଡ଼ ହେଲା, ଆଧାର କାର୍ଡ଼ ହେଲା, ସେସବୁକୁ ଦେଇକି ଆପଣ ପ୍ରବେଶ କରିପାରିବେ। ତ ଆଗରୁ ଯେଉଁ ଅସୁବିଧା ହେଉଥିଲା ଲୋକଙ୍କୁ, ଲୋକ ଶ୍ରୀମନ୍ଦିର ଦର୍ଶନ ପରେ ଯଦି ଜଗା ପାଖରେ କିଛି ସମୟ କଟାଇବା ପାଇଁ ଚାହୁଁଥିଲେ ଶ୍ରୀମନ୍ଦିର ଭିତରେ ହିଁ ସେମାନଙ୍କୁ ବସିବା ପାଇଁ ପଡ଼ୁଥିଲା, ଫଳରେ ଶ୍ରୀମନ୍ଦିର ଭିତରେ ବହୁତ ଜାମ୍ ରହୁଥିଲା। ଏଠି ମଧ୍ୟ ଆଉ ଗୋଟେ ଦ୍ୱାର ଅଛି। ଚତୁଃପାର୍ଶ୍ୱରେ ଯେମିତି ଜାଣିଛନ୍ତି ଆମର ଚାରିଟା ଦ୍ୱାର ଅଛି, ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଆଉ ଆଗକୁ ଯିବା, ଦୋକାନ ବଗେରା ଅଛି। ଆପଣ ଜାଣିଥିଲେ ପୂର୍ବରୁ ଏଇ ଯେଉଁ ଜାଗା ପୁରା ଦୋକାନ ବଜାର, ଗାଡ଼ି ମଟର ଏସବୁ ରୋଡ଼ରେ ଫିଲ୍ଅପ୍ ଥିଲା, କିନ୍ତୁ ଏସବୁ ଜାଗା କରାହେଇଯାଇଛି। ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲା ପରେ ତାଙ୍କ ସହିତ କିଛିଟା ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ସମୟ କଟାଇବା ପାଇଁ ଚାହୁଁଛନ୍ତି, ସେମାନେ ଆସିକି ଏଠି ବସୁଛନ୍ତି, ଜଗାକୁ ଡାକୁଛନ୍ତି ଏବଂ ଭଗବାନ ଭକ୍ତଙ୍କର ମିଳନ ଗୋଟେ ବହୁତ ଭଲ ପ୍ରକାର ହେଇପାରୁଛି ଏଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ, ଆପଣ ଦେଖିପାରୁଥିବେ। ଆଉ ଛୋଟ ଛୋଟ କାମ ଏପର୍ଯ୍ୟନ୍ତ ସରିନି, ଆପଣ ଦେଖିପାରୁଥିବେ ସେ କାମ ଚାଲିଛି, ତେଣୁକରି ତାକୁ କିଛି ଅଦରୱାଇଜ ଆପଣ ନେବେ ନାହିଁ। ଏସବୁ କାମ ମଧ୍ୟ ଯଥାଶୀଘ୍ର ସରିଯିବ। ଆଉ ସିଏ ବର୍ତ୍ତମାନ ଆମ ଆଗରେ ଅଛି ମୁଖ୍ୟ ଦ୍ୱାର। ନିଶ୍ଚୟ ଆପଣ ଯେଉଁମାନେ ଆଗରୁ ମୁଖ୍ୟ ଦ୍ୱାରରେ ଆସିଥିବେ ଜାଣିଥିବେ ଏ ରୋଡ଼ଟା କେତେ କଞ୍ଜେଷ୍ଟେଡ୍ ହେଉଥିଲା। ଏଠି ପୁରା ଠେଲା ଗାଡ଼ି ଆଉ ଲୋକାଲ ଭେଣ୍ଡର ମାନଙ୍କର ପୁରା ଜାମ୍ ରହୁଥିଲା। ଜମା ମାତ୍ର 8 ଫୁଟରୁ 10 ଫୁଟ ଗୋଟେ ରୋଡ଼ ଥିଲା, ଯେଉଁଟାକି ଟୁରିଷ୍ଟ ମାନଙ୍କର ଯୋଗୁଁ ଯେତିକି ଅସୁବିଧା ହେଉଥିଲା, ଲୋକାଲ ଲୋକଙ୍କ ଟ୍ରାନ୍ସପୋର୍ଟେସନ ପାଇଁ ମଧ୍ୟ ସେତିକି ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ରିଫର୍ମେସନ ହେଇଯାଇଛି ଏ ଜାଗାର, ଲୋକମାନେ ଆସୁଛନ୍ତି। ଏବଂ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଥର ମଧ୍ୟ ଶ୍ରୀମନ୍ଦିର ଦର୍ଶନରେ ମଧ୍ୟ ପରିବର୍ତ୍ତନ ଆସିଛି। ଆପଣ ଆଗରୁ ଯେମିତି ଡାଇରେକ୍ଟ ପଶି ପାରୁଥିଲେ, ଆପଣ ଡାଇରେକ୍ଟ ପଶି ପାରିବେନି। ଆପଣଙ୍କୁ ମେନ୍ ବ୍ୟାରିକେଡ୍ ଯେଉଁଟା ଏସି ବ୍ୟାରିକେଡ୍ କରାହେଇଛି ସେ ଦେଇକି ଆସିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ ଜନସମୁଦ୍ର ଆପଣଙ୍କ ସାମ୍ନାରେ ଅଛି। ଆଉ ଇଏ ହେଉଛି ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର, କିନ୍ତୁ ଦେଖୁଥିବେ କୌଣସି ପ୍ରକାର ମୁଖ୍ୟ ଦ୍ୱାରରେ ପ୍ରବେଶ ହେଉନି, କାରଣ ମୁଖ୍ୟ ଦ୍ୱାରରେ ପ୍ରବେଶ ବର୍ତ୍ତମାନ ବନ୍ଦ ଅଛି। ବନ୍ଦ ଅଛି ନୁହଁ, ତାର ସିଷ୍ଟମ ହିଁ ଚେଞ୍ଜ କରିଦିଆଯାଇଛି, ଯେମିତିକି ମୁଖ୍ୟ ଦ୍ୱାରରେ ବେଶୀ ଗହଳି ହେବ ନାହିଁ। କାରଣ ମୁଖ୍ୟ ଦ୍ୱାରରେ ପ୍ରବେଶ ହେଲା ଦ୍ୱାରା ତାର ଯେଉଁଟା ମେନ୍ ରୋଡ ଥିଲା, ଏଇଟା ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି କନଭର୍ଟ ହେଇଯାଇଛି ଗୋଟେ public place, public utility zone ଭାବରେ। ଏଇଟା ପୁରା ରୋଡ ଥିଲା, ତେଣୁକରି ଜାଗାଟା ସବୁବେଳେ ଜାମ୍ ରହୁଥିଲା। ଲୋକମାନେ ତଥାପି ଏଠି ଆସୁଛନ୍ତି, ଠିଆ ହେଇକି ଜଗାର ଦର୍ଶନ ନେଉଛନ୍ତି। ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଅଛି ଜଗନ୍ନାଥଙ୍କର ସେ ଭାବପୂର୍ଣ୍ଣ ମନ୍ଦିର। ସତରେ ଦୁନିଆର ସବୁ ସୁଖ ଗୋଟେ ପଟେ, ଆଉ ପୁରୀ ଆସିଲେ ଜଗାକୁ ଦର୍ଶନ କଲେ ତାର ସୁଖ ଗୋଟେ ଗୋଟେ ପଟେ ଆଜ୍ଞା। ହଁ, ଆଉ ଇଏ ଦେଖନ୍ତୁ, ଆମେ ସମ୍ମୁଖରେ ଆସିଲେ, ଇଏ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏକ ଅଂଶ ବିଶେଷ। ଦେଖୁଥିବେ କେତେ ସ୍ପେସ୍ କରାହେଇଯାଇଛି। ଆଉ ସବୁଠୁ ବଡ଼ ଜିନିଷ ଭଲ ଲାଗୁଛି, ସବୁ ଜିନିଷକୁ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରି ରଖାହେଇଛି। ନିଶ୍ଚୟ ଭଗବାନଙ୍କୁ ଡାକିବି ଏ ଜିନିଷ ସବୁଦିନ ପାଇଁ କଣ୍ଟିନ୍ୟୁ ହଉ, ଲୋକମାନେ ଏମିତି ଆସନ୍ତୁ। କାରଣ ଆପଣ ବିଭିନ୍ନ ଧାର୍ମିକ ଜାଗା ଯାଇଥିବେ, ଆଉ ସେ ଜାଗାରେ ଯେମିତି ଥାଏ, ମୋତେ ଲାଗୁଛି ତାଠୁ ବହୁତ ଡେଭଲପ୍ କରାହେଇଛି ଓଡ଼ିଶାର ଏଇ ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ଧାମକୁ। ଲୋକମାନେ ଶାନ୍ତିରେ ବସି ପାରୁଛନ୍ତି, କଥା ହେଇପାରୁଛନ୍ତି, ବୁଲି ପାରୁଛନ୍ତି, ଜଗା ପାଖରେ ଟିକେ ସମୟ ଅତିବାହିତ କରିପାରୁଛନ୍ତି ଶାନ୍ତିରେ। ଏପଟେ ସାଇଡ୍ରେ ବି ଆପଣ ଦେଖୁଥିବେ, କୌଣସି ପ୍ରକାର ଲୋକାଲ ଭେଣ୍ଡରକୁ ଆଲାଉ କରାଯାଉ ନାହିଁ, ଯେଉଁଟାକି ଆଗରୁ ବହୁତ ଥିଲା। କେବଳ ଯେଉଁମାନଙ୍କର ଘର ଏବଂ ଅଫିସ୍ ଅଛି ସେମାନଙ୍କୁ କେବଳ ଆଲାଉ ଅଛି। ଯେଉଁଟାକି ଦେଖନ୍ତୁ, ସିଂହଦ୍ୱାର ଥାନା ଅଛି ଆଗରେ। ସେ ସବୁ ଜାଗା ପୁରା ଆପଣଙ୍କର ଯଦି ମନେ ଥିବ, ସମ୍ପୂର୍ଣ୍ଣ ଭାବରେ ଲୋକାଲ ଭେଣ୍ଡର ମାନେ ହିଁ ବସୁଥିଲେ, ଯେଉଁଟାକି ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଗୋଟେ ଅକ୍ୱାର୍ଡ ସିନ୍ ପ୍ରୋଭାଇଡ କରୁଥିଲା। ଆପଣଙ୍କୁ ମନେ କହି ରଖିବା ପାଇଁ ଚାହିଁବି, ଆଗରେ ଗୋଟେ ଧନ୍ୟବାଦର ପୋଷ୍ଟର ମରା ହେଉଛି, ଦେଖୁଥିବେ, ସେଇଟା ହେଉଛି ଏସି ବ୍ୟାରିକେଡ୍, ଯେଉଁଟା ହିଁ ହେଉଛି ପ୍ରକୃତ ଦର୍ଶନ କରିବାର ଏଣ୍ଟ୍ରି ପଏଣ୍ଟ। ଆପଣମାନେ ଯଦି ପୁରୀର ଲୋକ ନୁହନ୍ତି, ପୁରୀରୁ ବାହାରେ ଆସୁଛନ୍ତି, ତାହେଲେ ଆପଣ ସେଇ ବାଟେ ହିଁ ଆପଣ ଲାଇନ୍ ଲଗେଇବେ। ସେଠି ଲାଇନ୍ ଲଗେଇକି ସେଇ ବାଟେ ହିଁ ବାଟ ଅଛି, ଆପଣ ପୁରୀର ଦର୍ଶନ ପାଇଁ ଯାଇପାରିବେ। ଆଉ ଏଇପଟେ ସବୁ ଦର୍ଶନ କରିସାରିକି ବାହାରୁଛନ୍ତି ଲୋକମାନେ। ଚାଲନ୍ତୁ ଯିବା ଆଗକୁ, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ, ଲୋକମାନେ ସମସ୍ତେ ଦର୍ଶନ ସାରିକି ଏପଟେ ବାହାରୁଛନ୍ତି। ମାନେ ସିଷ୍ଟମଟା ପୁରା ଅଲଗା ପ୍ରକାର ହେଇଯାଇଛି, ଯୋଉଟାକି ଗୋଟେ ସମସ୍ତଙ୍କ ପାଇଁ ବହୁତ ସ୍ମୁଥ ଦର୍ଶନ ହେଇପାରୁଛି। ଆଗରୁ ଯେତେ ଜାମ୍ ଭିଡ଼ ରହୁଥିଲା। ଆଉ ଏଇଠି ଗୋଟେ ମଣ୍ଡପ କରାହେଇଛି ବିଭିନ୍ନ କଲଚରାଲ ପ୍ରୋଗ୍ରାମ ପାଇଁ, ମାନେ ଭଗବାନଙ୍କର ଭକ୍ତିପୂର୍ଣ୍ଣ କଲଚରାଲ ପ୍ରୋଗ୍ରାମ ପାଇଁ। ଏବେ ଯେହେତୁ ଦୋଳ ଚାଲିଛି, ତା ପାଇଁ ବାଦିପାଲା ମଧ୍ୟ ଚାଲିଛି। ସତ୍ୟନାରାୟଣ ସମିତି ତରଫରୁ ବାଦିପାଲା କାଲି ସନ୍ଧ୍ୟାବେଳେ ଆସିଲା, ସବୁ ବାଦିପାଲା ମଧ୍ୟ ଏଠି ଚାଲିଥିଲା। ଆପଣ ସେସବୁକୁ ମଧ୍ୟ ଏନ୍ଜୟ କରିପାରିବେ। ତା ବ୍ୟତୀତ ଆପଣ ଯେମିତି ଓଲ୍ଡ ଟାଉନରେ ଯେମିତି ସବୁ ବାହାର ପଟେ ବିଭିନ୍ନ ପୂଜକମାନେ ବସିଥାନ୍ତି, ବିଭିନ୍ନ ଆପଣଙ୍କର ଘରର ବିଭିନ୍ନ ପୂଜା ଏସବୁ କରିବା ପାଇଁ, ସେଇଠି ମଧ୍ୟ ଆପଣ ଦେଖନ୍ତୁ, ବ୍ରାହ୍ମଣମାନେ ଏଠି ବସିଛନ୍ତି। କାମ ବହୁତ ସୁନ୍ଦର ହେଇଛି, ଆପଣମାନେ ନିଶ୍ଚୟ ଦେଖିଲେ। ପୁରା ପାଖାପାଖି ଆମେ 70ରୁ 80% କଭର କରିସାରିଲୁ। ପୁଣି ଆମେ ସେଇଠିକି ଯିବା ଯୋଉଠି ଆରମ୍ଭ କରିଥିଲେ। ଆଉ ସେଇଠି ଦେଖନ୍ତୁ ବିକ୍ରମ ଯେ ତା କାମରେ ଲାଗିଛି ଅଲରେଡ଼ି। ଓକେ, ତ ଗୋଟେ ସମ୍ପୂର୍ଣ୍ଣ ଯୋଉ ପଥର, ଏ ପଥରରେ ତିଆରି କରାହେଇଛି, ସମ୍ପୂର୍ଣ୍ଣ କ୍ଲାସିକାଲ ଲୁକ୍ ସହିତ ଯୋଉ ଗ୍ରିନେରୀକୁ ଗୋଟେ ମିକ୍ସ କରାହେଇଛି, ଆଉ ତା ସହିତ ଜଗନ୍ନାଥଙ୍କର ସେ ଭକ୍ତି ଭାବପୂର୍ଣ୍ଣ ମୁହୂର୍ତ୍ତ ସତରେ ଗୋଟେ ଅଲଗା ପ୍ରକାର ସିନ୍ କ୍ରିଏଟ୍ କରୁଛି। ସିନ୍ ତ କହିବିନି, ଗୋଟେ ଭକ୍ତି ଭାବପୂର୍ଣ୍ଣ ମୁହୂର୍ତ୍ତ କ୍ରିଏଟ୍ କରୁଛି। ଆଉ ସବୁକିଛି ମେଣ୍ଟେନ୍ କରାହେଉଛି ଦେଖନ୍ତୁ। ଆଉ କେବଳ ନାହିଁ କି ଏଠି ଡେକୋରେଟିଭ ଗଛ ଲଗା ହେଇଛି, ତା ଭିତରେ ଆପଣ ଯଦି ଭଲ ଭାବରେ ଦେଖିବେ, ତୁଳସୀ ଗଛକୁ ମଧ୍ୟ ପ୍ରାଧାନ୍ୟ ଦିଆହେଇଛି। କାରଣ ତୁଳସୀ ଜାଣିଛନ୍ତି ଜଗନ୍ନାଥଙ୍କର ସବୁଠୁ ପ୍ରିୟ, ଆଉ ଜଗନ୍ନାଥଙ୍କୁ ତୁଳସୀ ମାଳ ମଧ୍ୟ ଦିଆଯାଏ। ତ ସେସବୁକୁ କେମିତି ଜୀବିତ ରଖାଯାଇପାରିବ, ତା ପାଇଁ ସକାଳୁ ଅଲରେଡ଼ି ୱାଟରିଂ କାମ ଚାଲିଛି, ପାଣି ଦେବା କାର୍ଯ୍ୟ। ଆଉ ସେଇଟା ହେଉଛି ସେ ପାଣି ଟାଙ୍କି। ଆପଣଙ୍କ ଯଦି ମନେ ଥିବ, ମଝିରେ ଗୋଟେ ନ୍ୟୁଜ୍ ଆସିଥିଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ଯାହା ବି ପୁରୁଣା କନଷ୍ଟ୍ରକ୍ସନ ଥିଲା ସବୁକୁ ଭାଙ୍ଗି ଦିଆଗଲା, ସବୁକିଛି ନୂଆ କରାଗଲା। କିନ୍ତୁ ସେଇଟା ହିଁ ଗୋଟେ ମାତ୍ର ଯାହାକି ପୁରୀର ଐତିହ୍ୟର ପ୍ରତୀକ, ତାକୁ ଭଙ୍ଗା ହେଲାନି, କିନ୍ତୁ ତାକୁ ଏକ ବହୁତ ଭଲ ରୂପ ଦିଆଗଲା, ଯାହାକି ନୂତନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ନିଜକୁ ଗୋଟେ ଆଟାଚମେଣ୍ଟ କଲା ଟାଇପ୍ର ସିନ୍ କ୍ରିଏଟ୍ କରୁଛି। ଇଏ ଆସିଗଲା ଆଉ ଗୋଟେ ଦ୍ୱାର, ଆପଣମାନେ ଦେଖିପାରୁଥିବେ। ତ ଏଇ ଟାଇପ୍ର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରୋଟି ଦ୍ୱାର ଅଛି, ଆପଣ ସମସ୍ତେ ଜାଣିଥିବେ। ଏସବୁରା ଏମିତି କ'ଣ ପାଇଁ ପଡ଼ିଛି, ତା କାରଣ ହେଲା ଏଇଠି ଯେତକ ଅଛି ସ୍ଲାବ୍ ଏପର୍ଯ୍ୟନ୍ତ ପଡ଼ିନି, ସ୍ଲାବ୍ର କାମ ଚାଲିଛି। ଆଶା କରୁଛି ଏସବୁ ମଧ୍ୟ ଯଥାଶୀଘ୍ର କମ୍ପ୍ଲିଟ୍ ହେଇଯିବ। ସଫେଇ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ନିୟୋଜିତ ଅଛନ୍ତି, କଣ୍ଟିନ୍ୟୁ ରେଗୁଲାର ଭାବରେ ସଫାସଫି ଚାଲିଛି। କାରଣ ଜାଣିଛନ୍ତି, ଗୋଟେ ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ସେତେବେଳେ ବଢ଼େ ଯେତେବେଳେ ଜାଗା ଛୋଟ ହଉ ବା ବଡ଼ ହଉ, ଗୋଟେ ଜିନିଷକୁ ସବୁବେଳେ ମେଣ୍ଟେନ୍ କରିକି ରଖା ହୁଏ। ସବୁଠୁ ଭଲ ଲାଗିବ ଆପଣଙ୍କୁ ଏଠି ବୁଲିଲା ବେଳେ ସତେବେଳେ ତୁଳସୀ ବଗିଚା ଆପଣ ଦେଖିନଥିବେ କେବେ ଏତେ, ଏଠି ଯେତେ ଆପଣ ତୁଳସୀ ବଗିଚା ଆପଣ ଦେଖିବେ। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ପାଣି ଟାଙ୍କି କଥା, ଯେଉଁ ପୁରାତନ ପାଣି ଟାଙ୍କି କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁଟା ଭାଙ୍ଗିବା ପାଇଁ ପ୍ରସ୍ତାବ ଦିଆହେଇଥିଲା, କିନ୍ତୁ ପରେ ଏହାର ଐତିହ୍ୟ ମହତ୍ଵକୁ ଆଖି ଆଗରେ ରଖି ସେ ଭାଙ୍ଗିବା ପ୍ରସ୍ତାବକୁ କ୍ୟାନସଲ୍ କରାହେଲା ଏବଂ ଆକୁ ଗୋଟେ ୱେଲ୍ ଡିଜାଇନ୍ ଡେକୋରେଟିଭ୍ ପିସ୍ କରାହେଇଗଲା, ଯେଉଁଥିରେ ଦେଖନ୍ତୁ ଭଗବାନଙ୍କର ବିଭିନ୍ନ ନିଦର୍ଶନ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆପଣ ସାଇଡ଼୍ରେ ବିଭିନ୍ନ ଅଲଗା ଛୋଟ ଛୋଟ ମନ୍ଦିର ମଧ୍ୟ ଦେଖିବେ। ମୁଖ୍ୟ ମନ୍ଦିର ତ ଭିତରେ ରହିଲା, ତା ଭିତରେ ଯେମିତି ନୃସିଂହ ମନ୍ଦିର ରହିଲା। ଆମେ ଯେଉଁଠି ବ୍ଲଗ୍ ଷ୍ଟାର୍ଟ କରିଥିଲେ ସେଇଠି ଲିଙ୍ଗରାଜ ମନ୍ଦିର ମଧ୍ୟ ଥିଲା। ଦେଖନ୍ତୁ, ନୟାଗଡ଼ରୁ ଲୋକମାନେ ଆସିଛନ୍ତି, ବିଭିନ୍ନ ଭକ୍ତିମୟ ଭାବପୂର୍ଣ୍ଣ ସଂକୀର୍ତ୍ତନ ମଧ୍ୟ କରୁଛନ୍ତି। କେବଳ ଢେଙ୍କାନାଳ ନୁହଁ, ବହୁତ ଜାଗାରୁ ଆସୁଛନ୍ତି ସରି, ନୟାଗଡ଼ରୁ ନୁହଁ, ଢେଙ୍କାନାଳ, ଖୋର୍ଦ୍ଧା, ବହୁତ ଜାଗାରୁ ରୀତିମତ ଲୋକ ଆସନ୍ତି ଜଗା ପାଇଁ। ସବୁ କୁହନ୍ତି ସେଇ କାଳିଆ ସାଆନ୍ତ ପାଇଁ ସବୁ ଏତେ ନାଟ। ସେଥିପାଇଁ ତାକୁ ଖୁସି କରିବା ପାଇଁ, ତାକୁ ପ୍ରସନ୍ନ କରିବା ପାଇଁ ସମସ୍ତେ ନିଜେ ଏଇ ସଂକୀର୍ତ୍ତନ କରନ୍ତି। ଆ ଭିତରେ କୌଣସି ପଇସାର ମନୋଭାବ ନଥାଏ, କୌଣସି ଲାଭ କ୍ଷତିର ମନୋଭାବ ନଥାଏ। ସମସ୍ତେ ନିଜ ମନରେ ଆସନ୍ତି ଜଗା ପାଖରେ ନିଜର କିଛିଟା କଳା ପ୍ରଦର୍ଶନ କରି ଜଗାକୁ ଖୁସି କରିବା ପାଇଁ। ତ ଆମର ଗୋଟେ ପୁରା ରାଉଣ୍ଡ ହେଇଗଲା ଶ୍ରୀମନ୍ଦିର ପରିକ୍ରମା। ଯେଉଁଠୁ ଆମେ ଆରମ୍ଭ କରିଥିଲେ ସେଇଠି ଆମେ ଆସିକି ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ ପୁରା ସବୁ ବଙ୍ଗାଳୀ ଟୁରିଷ୍ଟ ମାନେ ସମସ୍ତେ ଆସିକି ପାଖାପାଖି ଏଇଠି ଆପଣ ଦେଖିବେ ଯଦି 70% ଟୁରିଷ୍ଟ ଏଠି ଆପଣଙ୍କୁ ବଙ୍ଗାଳରୁ ମିଳିବେ। ଯାହା ହଉ ଭଲ ଲାଗେ, ଯାହା ହଉ ଆମର ପଡ଼ୋଶୀ ରାଜ୍ୟରେ ଏତେ ପର୍ଯ୍ୟଟକ ଆସନ୍ତି ଆମକୁ ବୁଲିବା ପାଇଁ। ଆପଣ ଦେଖିପାରୁଥିବେ ଯେଉଁ ଜାଗାରୁ ଆମେ ଆରମ୍ଭ କରିଥିଲେ, ଯେମିତି ମୁଁ କହୁଥିଲି ଲିଙ୍ଗରାଜ ଟେମ୍ପଲ, ବିଭିନ୍ନ ଅଲଗା ଅଲଗା ମନ୍ଦିର ମଧ୍ୟ ନିଦର୍ଶନ ଆପଣଙ୍କୁ ସାଇଡ଼ରେ ଦେଖିବା ପାଇଁ ମିଳିବ ଯେତେବେଳେ ଆପଣ କରୁଥିବେ ପୁରୀ ଶ୍ରୀମନ୍ଦିର ପରିକ୍ରମା। ତ ଇଏ ଆପଣ ଦେଖିଲେ ଗୋଟେ ଛୋଟ ରାଉଣ୍ଡ। ଆପଣଙ୍କୁ ତ ଭିତରକୁ ମୁଁ ନେଇକି ଦେଖେଇ ପାରିବିନି, କାରଣ ଭିତରେ ଆପଣଙ୍କର ଭଲ ଭାବେ ଜାଣିଛନ୍ତି ମୋବାଇଲ ଆଲାଉ ନାହିଁ। ତ ନିଶ୍ଚୟ ଆପଣମାନେ ଆସନ୍ତୁ, ଯେଉଁମାନେ ଗୋଟେ ବର୍ଷ ଭିତରେ ଆସିନାହାନ୍ତି ପୁରୀ ଶ୍ରୀମନ୍ଦିର, ସତରେ ଆପଣଙ୍କୁ ନିଶ୍ଚୟ ଚକିତ ଲାଗିବ କେତେ ସୁନ୍ଦର ଟ୍ରାନ୍ସଫର୍ମେସନ୍ ହେଇଛି, ସୁନ୍ଦର ରିଫର୍ମେସନ୍ ହେଇଛି, ମାନେ ବହୁତ ହି ବ୍ୟୁଟିଫୁଲ୍। ଆପଣ ନିଶ୍ଚୟ ପୁରା ଭିଡ଼ିଓ ଦେଖିକି ନିଶ୍ଚୟ ଜାଣିପାରିଥିବେ ଶ୍ରୀମନ୍ଦିରର ସିଚୁଏସନ୍ ଏବେ କ'ଣ ଅଛି ଆଉ କେତେ ଲୋକ ଆସୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଭକ୍ତିପୂର୍ଣ୍ଣ ଭାବବେଗରେ। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, କେମିତି ଲାଗିଲା ନିଶ୍ଚୟ ଆମକୁ ଜଣେଇବେ। ଖରାପ ତ କାହାକୁ କେବେ ଲାଗିବନି, ଜଗାର ଡୋରି ସେଇ ଟାଇପ୍ର। କିନ୍ତୁ ଆପଣମାନଙ୍କୁ ଯେଉଁମାନେ ଆସିନାହାନ୍ତି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ ଏଇ ଜଗନ୍ନାଥଙ୍କର ଏଇ ଧାମକୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନିଶ୍ଚୟ ପୁରୀର ନେକ୍ସଟ ବ୍ଲଗ୍ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ। ନେକ୍ସଟ ଭିଡ଼ିଓ ଅପଡେଟ୍ ଆମକୁ ଆହୁରି ବହୁତ ଗୁଡ଼ିଏ ଅପଡେଟ୍ ଆପଣଙ୍କୁ ଦେବୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବାବାଏ, ଜୟ ଜଗନ୍ନାଥ।